ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କୈଳାସ ଚନ୍ଦ୍ର ଦାସ ଓ ସମିତି ସଭ୍ୟ ପ୍ରାର୍ଥୀ ଶିବରଞ୍ଜନ ପଣ୍ଡା ପଞ୍ଚାୟତର ଘରେ ଘରେ ବୁଲି ମାଛ ଚିହ୍ନ ଓ ବସ୍ ଚିହ୍ନରେ ଭୋଟଦାନ କରିବାକୁ ବୁଝାଇବା ସହିତ ପଞ୍ଚାୟତର ସମସ୍ୟା ଦୂର ହେବା ଲାଗି ନିଷ୍ପତ୍ତି ନେଇଛନ୍ତି।
ବାଲିତୁଠ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ତେଣୁ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ବର୍ତ୍ତମାନ ମୁଁ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛି ଏବଂ ଲୋକମାନଙ୍କର ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ଲୋକମାନଙ୍କ ପାଇଁ ସବୁ କିଛି ଯାହା କିଛି ଅଧୁରା ରହିଛି, ସେ ଅଧୁରା ସ୍ୱପ୍ନକୁ ପୂରଣ କରିବି। ଏସବୁ ହେଉଛି ମୋର ପ୍ରୟାସ ଏବଂ ଲୋକମାନଙ୍କର ସବୁ ପ୍ରତିଟି ଜାଗାରେ ପହଞ୍ଚିଲା ବେଳେ ସବୁଠି ଦେଖୁଛି, ଲୋକମାନଙ୍କର ସବୁକିଛି କାର୍ଯ୍ୟ ଯାହା ସବୁ ଅଧୁରା ରହିଛି, ତାକୁ ସବୁକିଛି ମୁଁ ନୋଟ୍ କରି ରଖୁଛି। ଆଗାମୀ ଦିନରେ କେମିତି ତାକୁ ଜିତି ଆସିଲା ପରେ ସବୁକିଛି ପୂରଣ କରିବି, ଏ ହେଉଛି ମୋର ପ୍ରୟାସ।
ମୁଁ ଶିବରଞ୍ଜନ ପଣ୍ଡା, ବାଲିତୁଠ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଏ ବିଜେଡ଼ି ସମର୍ଥିତ କ୍ୟାଣ୍ଡିଡେଟ୍। ବାଲିତୁଠ ପଞ୍ଚାୟତର ସମିତି ସଭ୍ୟ ହିସାବରେ ମୁଁ ମୋର 14ଟି ୱାର୍ଡ଼ରୁ ଆଜି 12ଟି ୱାର୍ଡ଼ ଆମେ କଭର ଶେଷ କରିଛୁ। ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରୁଛୁ। ଆମର ଯେଉଁ ଆଶା ଭରସା ଲୋକମାନଙ୍କୁ, ବିଗତ ଦିନରେ ଏଇ ଯେଉଁ ସରପଞ୍ଚ ଆଉ ନମିନି ବିରୋଧୀ ଦଳରେ ଥିଲେ, ଏମାନଙ୍କର ଯେଉଁ କାର୍ଯ୍ୟକଳାପ ଆମେ ଲୋକମାନଙ୍କ ପାଖରୁ ଶୁଣିଛୁ। ଯାହା ସବୁ କାର୍ଯ୍ୟ ବାକି ଅଛି, ଆମର ସରପଞ୍ଚ ଆଉ ମୁଁ ତାକୁ ପୂରଣ କରିବୁ। ମୋର ଏଇ ଆଶା ଭରସା ଅଛି। ଇଏ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ଯେ ସାରା ଓଡ଼ିଶାକୁ ଆଜି ମାନେ ମିଶନ ଶକ୍ତି ଆଉ ପ୍ରତ୍ୟେକ ଯୁବ ଶକ୍ତି ଆଉ ଇଏ ଓଡ଼ିଶାର ଯେ କି ଦୀର୍ଘ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇ ସେ ଆଜି ସୁନାମ ଅର୍ଜନ କରିଛନ୍ତି। ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସେ ଆଜି ପ୍ରମାଣିତ ହେଇଛନ୍ତି। ଆମର ଇଏ ଏରସମା ବାଲିକୁଦାର ଯେ ବିଧାୟକ ଆଉ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ଆଉ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଆମର ପ୍ରିୟ ନେତା, ସେ ଆମକୁ ଇଏ ବାଲିତୁଠ ପଞ୍ଚାୟତର କ୍ୟାଣ୍ଡିଡେଟ୍ କରିଛନ୍ତି। ଆମେ ସ୍ୱାଗତ କରୁଛୁ ଯେ କି ଇଏ ପଞ୍ଚାୟତରେ ସର୍ବାଧିକ ଭୋଟରେ ସରପଞ୍ଚ ନବୀନ ଆମେ ଜିତିଛୁ, ଜିତିବୁ, ଆମର ଏ ଆଶା ଭରସା ଅଛି।
ଏବଂ ସେମାନଙ୍କ ସହିତ ଯୋଗ ଦେଇଛନ୍ତି ବିଜେଡି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ତାମିଲି ପ୍ରଧାନ। ବ୍ୟୁରୋ ରିପୋର୍ଟ, ତ୍ରିଶାଖା ନ୍ୟୁଜ୍।